ନୂଆ ଏସପିଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ପୁରୀ ଏସପି ଭାବରେ ଦାୟିତ୍ୱ ପାଇବା ପରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଲେ ଏସପି ପ୍ରତୀକ ସିଂ। ମହାପ୍ରଭୁଙ୍କ ଦର୍ଶନ ସହିତ ନୂଆ ଦାୟିତ୍ୱ ତୁଲାଇବା ଆରମ୍ଭ କରିବାର ସୌଭାଗ୍ୟର କଥା ବୋଲି କହିଛନ୍ତି ପ୍ରତୀକ ସିଂ। ସେ ଆହୁରି କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ଫୋକସ୍ ରହିବ। ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା ସହିତ ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପୁରୀ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ସରକାର ଦାୟିତ୍ୱ ଦେଇଛନ୍ତି। ତେଣୁ ପୂର୍ବ ଅଭିଜ୍ଞତାକୁ ପାଥେୟ କରି ଭଲ କାମ କରିବାକୁ ଲକ୍ଷ୍ୟ ରହିଛି ବୋଲି ପ୍ରତୀକ ସିଂ କହିଛନ୍ତି।
ଆଜି ପୁରୀ ଜିଲ୍ଲାର ଏସପି ଭାବେ ଦାୟିତ୍ୱ ପାଇକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ମୋର ଯାହା ଆଜିର ଦାୟିତ୍ୱ ମୋତେ ଦିଆହେଇଛି, ସେ ଦାୟିତ୍ୱରେ ମୁଁ ମହାପ୍ରଭୁଙ୍କର ଦର୍ଶନ କରିକି ମୋର କାମକୁ ଆରମ୍ଭ କରିବାକୁ ଯାଉଛି। ପୁରୀ ଜିଲ୍ଲାର ଯାହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ସେ ସବୁ କାମ କେମିତି ଭଲ ଭାବରେ ହେଇପାରିବ, ସରକାର ଯାହା ମୋତେ ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ଆମେ କେମିତି ଭଲ ଭାବରେ ପୂରଣ କରିପାରିବି, ସେଟାକୁ ନେଇକି ମୋର ଆଜିଠୁ କାମ ଆରମ୍ଭ କରିବି। ମୁଖ୍ୟ ରୂପରେ ଶ୍ରୀମନ୍ଦିରର ସୁରକ୍ଷା ଭଲ ଭାବରେ, ସବୁ କାମ କେମିତି କରିବାର ଅଛି, ଯେତେ ବି ଆମର ଭକ୍ତ ଅଛନ୍ତି ସମସ୍ତଙ୍କର ଦର୍ଶନ କେମିତି ସୁରୁଖୁରୁ ଭାବରେ ହେଇପାରିବ, ସବୁ ନୀତିକାନ୍ତି ଆମର ଯେତେ ବି ସେବାୟତ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମିଶିକି ତାଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ଆମେ ଭଲ ଭାବରେ ଆଗକୁ ନେଇଯାଇପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।